ସୀମା ଟପିଲା ଯୌତୁକ ନିର୍ଯାତନା। ସାମାନ୍ୟ କିଛି ଅର୍ଥ ଲାଗି ଦୀର୍ଘ 4 ବର୍ଷ ହେଲା ଶ୍ୱଶୁର ଘରେ ବୋହୂକୁ ଦିଆଯାଉଥିଲା ନର୍କ ଯନ୍ତ୍ରଣା। ଯନ୍ତ୍ରଣା ଏମିତି ଥିଲା ଯେ ଶେଷରେ ବୋହୂକୁ ଫାଶୀ ଖୁଣ୍ଟରେ ଝୁଲାଇବାକୁ ପଛାଇ ନଥିଲା ଯୌତୁକ ଲୋଭ। ଦେବଦୂତ ସାଜି ମଧୁସ୍ମିତାକୁ ରକ୍ଷା କରିଛନ୍ତି ଗ୍ରାମବାସୀ।
ଏଇ ଯେଉଁ ଆମେ ବର୍ତ୍ତମାନ ରଜ ବଜାର ପଡୁଛୁ, ଆମେ ଏଠି ବୁଲୁ, ପଦାରେ ବୁଲୁ। ପଦାରେ ବୁଲିଲା ବେଳେ ତାଙ୍କର 10ଟା କତରୁ ଆରମ୍ଭ ହେଲାଣି, ସେ ବୋଉଟାକୁ ପିଟିବା ଆରମ୍ଭ କଲେଣି। ଯଦି ବୋଉଟା ପିଟିବା, ଆମେ ଆଉ କିଛି ତାଙ୍କ ଆମେ ତ ଗାଁକୁ ତାଙ୍କୁ ସାଙ୍ଗେ ଗଲା ମାନେ ସଙ୍ଗେ ସଙ୍ଗେ ରେପ୍ କେସ୍ ପକେଇଦେବ, ସଙ୍ଗେ ସଙ୍ଗେ ରେପ୍ କେସ୍ ପକେଇଦେବ। ଆମେ ତାଙ୍କ ଡରରୁ ତାଙ୍କ ଘରକୁ ଯାଉନାହୁଁ। ସେଠୁ ଯେତେବେଳେ ଆମେ ରହିଲୁ, ରହିଲା ପରେ ପୁଣି ସନ୍ଧ୍ୟାବେଳେ ଆମେ ଏଠି ବୁଲୁଛୁ।
କିଏ ସିଏ?
ତାଙ୍କର ଚକ୍ରା ଜେନା ପ୍ଲସ୍ ହେଉଛି ତା ରତନୀ ଜେନା ପ୍ଲସ୍ ତାଙ୍କ ପୁଅ ନା କ'ଣ ସାନ ପୁଅ, ତା ସାନ ପୁଅ ସେ, ଆଉ ତାଙ୍କର ଗଙ୍ଗାଧର ଜେନା, ତାଙ୍କର 3 ଝିଅ 3 ଜୋଇଁ ପ୍ଲସ୍ ହେଉଛି ତାଙ୍କର ପରିବାର ଯାହା ଆଉ ଅଲଗା ଲୋକ ଆମେ ଦେଖିନାହୁଁ।
ସାନ ପୁଅଟା।
ଏଇ ପରିସ୍ଥିତି ଉପସ୍ଥିତ ଭିତରେ ଏଇଆ ହେଇଛି ଘଟଣା। ତାପରେ ସନ୍ଧ୍ୟାବେଳ ବେଳକୁ ତାଙ୍କର ଦୌଡ଼ି ଦେଇ ଦେଇ ଟାଙ୍ଗି ଦେଇଛନ୍ତି। ଟାଙ୍ଗି ଦେଇ ସାରିଲା ପରେ ତାଙ୍କର ଘର ଭିତରେ ଟାଙ୍ଗି ଦେଇଛନ୍ତି।
କୋଉ ଜାଗା ଦୌଡ଼ି ଟାଙ୍ଗିଥିଲେ?
ଟାଙ୍ଗି ଦେଇ ସାରିଲା ପରେ ସେ ଆମକୁ ହାଉଲିଂ କଲେ, ଆମେ ଦୌଡ଼ିକି ଯିବା ବେଳକୁ ସେମାନେ ଖୋଲି ସାରିଲେଣି। ଏଇପରି ଆମେ ପୁଣି କଲୁ ଆଉ କ'ଣ।
ଏମିତି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାର ଖଇରା ଥାନା ଅଧୀନ ସମ୍ପେଇ ଗ୍ରାମରେ। ଘଟଣା ମୁତାବକ ଗ୍ରାମର ଚକ୍ରଧର ଜେନାଙ୍କ ବଡ଼ ପୁଅ ବ୍ରହ୍ମାନନ୍ଦ 4 ବର୍ଷ ତଳେ ମଧୁସ୍ମିତାଙ୍କୁ ବିବାହ କରିଥିଲେ। ବିବାହର 6 ମାସ ପରେ ଶାଶୁ ଶ୍ୱଶୁର ନଣନ୍ଦ ନଣନ୍ଦେଇ ଓ ଦିଅର ସବୁ ମିଶି ମଧୁସ୍ମିତାଙ୍କୁ ଯୌତୁକ ଦାବି କରି ନିର୍ଯାତନା ଦେଇ ଆସୁଥିଲେ। ଏ ସମ୍ବନ୍ଧରେ ମଧୁସ୍ମିତା ନିଜର ବାପଘର ଲୋକଙ୍କୁ ଜଣାଇବା ପରେ କିଛି ଭଦ୍ରଲୋକଙ୍କ ଉପସ୍ଥିତିରେ ବହୁବାର ଲେଖାପଢ଼ା ମଧ୍ୟ ହୋଇଛି। ହେଲେ ଯୌତୁକ ଲୋଭୀମାନଙ୍କୁ ସେ ସବୁ କିଛିର ଫରକ ପଡ଼ିନଥିଲା। ନିଶା ଥିଲା କେବଳ ଟଙ୍କା। ତାକୁ କେନ୍ଦ୍ର କରି ଗତକାଲି ଦିନତମାମ ମଧୁସ୍ମିତାକୁ ତାର ଶ୍ୱଶୁର ଘର ଲୋକେ ନିର୍ଯାତନା ଦେଉଥିଲେ। ମଧୁସ୍ମିତା ସହି ନପାରି ଆତ୍ମହତ୍ୟା କରିବାକୁ ପ୍ରୟାସ କରିବା ସମୟରେ ଗ୍ରାମବାସୀ ତାର ଘରେ ପହଞ୍ଚି ତାକୁ ବଞ୍ଚାଇବା ସହିତ ଖଇରା ପୋଲିସକୁ ଖବର ଦେଇଥିଲେ। ଖଇରା ଥାନା ଆଇଆଇସି ଶ୍ରୀବଲ୍ଲଭ ସାହୁଙ୍କ ନିର୍ଦ୍ଦେଶକ୍ରମେ ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମଧୁସ୍ମିତାକୁ ଉଦ୍ଧାର କରିବା ସହିତ ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ସକାଳୁ ଆମେ ତାସ ଖେଳୁଥିଲୁ, ପ୍ରାୟ 10ଟା ଭିତରେ ହବ। ପାଟି ମୁଣ୍ଡ ହେଲା, ଆମେ ନଜର ଦେଲୁ। ନଜର ଦେଲା ଭିତରେ ଶାଶୁ ଶ୍ୱଶୁର ପ୍ଲସ୍ ତା ଦିଅର ଗଙ୍ଗା ପ୍ଲସ୍ ତାର 3 ଝିଅ ଜୋଇଁ ମିଶିକି ତାକୁ ମାରୁଛନ୍ତି। ତାର ଭିତରେ ଆମେ ଆଉ କେମିତି ଯିବୁ? ଆମକୁ ଯେତେବେଳେ ଆମେ ବାହିର ଲୋକ କେମିତି ଯିବୁ? ଆମେ ଆଉ ଯାଇପାରିଲୁନି। କିନ୍ତୁ ଦେଖୁଥାଉ ଦିନମାନ ଅତ୍ୟାଚାର ହେଉଛି। ଏଇ ସନ୍ଧ୍ୟାବେଳେ ଆଉ ସେ ଦଉଡ଼ି ତାକୁ ନିଜେ ନଗେଉ କିମ୍ବା ଆଙ୍କେ ନଗେଇ ଦିଅନ୍ତୁ। ତାପରେ ଆବାଜ କଲେ ଯେ ଦୌଡ଼ି ଦେଇ ଗାଁ ଲୋକ ଯିବା ବେଳକୁ ସେ ଅଲରେଡ଼ି ଖୋଲି ଦେଇଛନ୍ତି। ଏଇଆ ତ। ତାପରେ ତ ତାଙ୍କ ପଡ଼ିଶା ଲୋକ ଜଣେ ତାଙ୍କ ବାପ ଘରଠି ଖବର ଦେଲେ। ଖବର ଦେଲା ପରେ ସେମାନେ ଆସିଲେ, ଥାନାକୁ ଇନଫର୍ମେସନ୍ ହେଲା। ତାପରେ ଆମେ ତ ରହିଛୁ ନ୍ୟାୟ ଦେବା ପାଇଁ, ଆଉ ପ୍ରକୃତ ଘଟଣା କହିବା ପାଇଁ ଆମେ ଅଛୁ।
ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।